ଯେଉଁ ଆପଣ ସୂଚନା ଦେଉଥିଲେ ଯେ ଆୟକର ଫାଙ୍କ ଅଭିଯୋଗରେ ଡିଏନ୍ ଗ୍ରୁପର ଯୋଉ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, ପାଖାପାଖି 20ଟି ସ୍ଥାନରେ ଆଜି ସକାଳୁ ସକାଳୁ ଯୋଉ ଚଢ଼ଉ କରାଯାଇଥିଲା ଏବଂ ଯୋଉଟା 4 ନମ୍ବର ୟୁନିଟ୍ 4 ନମ୍ବରରେ ଯୋଉ ପୋଷ୍ଟାଲ ଏବଂ ବିଏସ୍ଏନ୍ଏଲ୍ କଲୋନୀ ରହିଛି, ଇଏ ସେଇ କଲୋନୀ, ଏଇ ସେଇ କ୍ୱାର୍ଟର। ଏଇ କ୍ୱାର୍ଟରରେ ଜଣେ ଡିଏନ୍ ଗ୍ରୁପର ଚନ୍ଦ୍ରଶେଖର ପଣ୍ଡା ନାମରେ ଜଣେ ଲୋକ, ଯିଏକି ତାଙ୍କର ବିଶ୍ୱସ୍ତ ଲୋକ, ସେଥିରେ ଚାକିରି କରୁଛନ୍ତି। ତାଙ୍କର ଏଇ ଯୋଉ କ୍ୱାର୍ଟରଟି ପାଉଛନ୍ତି, ତାଙ୍କ ବାପା ବିଏସ୍ଏନ୍ଏଲ୍ରେ ଚାକିରି କରୁଥିଲେ ଏବଂ ତାଙ୍କ ମାଙ୍କ ନାଁରେ ମଧ୍ୟ କ୍ୱାର୍ଟରଟି ଥିଲା। ତାଙ୍କ ମା ଏବେ 3-4 ମାସ ତଳେ ଦେହାନ୍ତ ହେଇଛି ଏବଂ ଚନ୍ଦ୍ରଶେଖର ପଣ୍ଡା ଏଇ କ୍ୱାର୍ଟରରେ ହିଁ ରହୁଛନ୍ତି। ଏହା ପଛରେ, ଏଇ କ୍ୱାର୍ଟର ପଛରେ, ଏଇ ବ୍ଲକ ପଛରେ ଆଉ ଏକ ଭଡ଼ା ସୂତ୍ରରେ ଘରେ ନେଇଥିଲେ, ଯୋଉ ଘରେ କି IT department ତିନିଟି ଟ୍ରଙ୍କ ବକ୍ସ, ଯୋଉଟା ବଡ ବଡ ଟିଣ ବକ୍ସ, ଯୋଉଟା କି ଓଟିଭିର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯୋଉଟା କି ବିଡା ବିଡା ଟଙ୍କା ରହିଛି ଏବଂ ଗୋଟେ ଆଟାଚ ରହିଛି। ସେଇ ତିନିଟା ଆଟାଚ ଏବଂ ତିନିଟା ଟ୍ରଙ୍କ ବକ୍ସ ଏବଂ ସେଇ ଆଟାଚକୁ IT department raid କରିକି ଆଣିକି ଏଇ ଘରେ ରଖିଛି ଏବଂ ଏଇ ଘରେ ବର୍ତ୍ତମାନ ପୋଲିସ କବ୍ଜା କରିକି ନେଇଛି। ଆପଣ ଜାଣିଥିବେ, ଏ ଯୋଉ ଚନ୍ଦ୍ରଶେଖର ପଣ୍ଡା ଏଇ ୟୁନିଟ୍ 4ରେ ଗୋଟେ ଅଛି, ଗୋଟେ ହୋଟେଲ ଅଛି। ସେଇ ହୋଟେଲରେ ଏଙ୍କରି ନାଁରେ ବୁକିଂ ହେଇଛି, କିନ୍ତୁ ସେ ହୋଟେଲରେ ରହୁନଥିଲେ। ଯେତେବେଳେ IT department ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା, ସକାଳୁ ସକାଳୁ ରେଡ୍ କରିଥିଲା, ରେଡ୍ କରିବା ପରେ ସେ ହୋଟେଲକୁ ଯାଇଥିଲା। ହୋଟେଲରେ ଯଦିଓ ସେ ରହୁନଥିଲେ, କିନ୍ତୁ ତାଙ୍କ ନାମରେ ବୁକିଂ ହେଇ ରହୁଥିଲା। ସେଇଠୁ ମୋବାଇଲରେ ସେ ଟ୍ରାକ୍ କରିକି ଧରିଲେ କୋଉଠି ଚନ୍ଦ୍ରଶେଖର ପଣ୍ଡା ଅଛନ୍ତି ଏବଂ ତାଙ୍କର ସେ ଟଙ୍କା କୋଉଠି ଅଛି। ସେ ଯାଇକି ପଛ କ୍ୱାର୍ଟରରେ ଗୋଟେ ବ୍ଲକ ରହିଛି, ସେ ପଛ କ୍ୱାର୍ଟରରେ ଯୋଉଟାକି ଭଡା ସୂତ୍ରରେ ନେଇଥିଲେ, ସେଥିରୁ ବିଭିନ୍ନ ସେଲ୍ did କୁହନ୍ତୁ, ଏ ଯୋଉ କମ୍ପାନୀର ବିଭିନ୍ନ ଡକୁମେଣ୍ଟସ କୁହନ୍ତୁ ଏବଂ ବ୍ୟାଙ୍କ ଡକୁମେଣ୍ଟସ, ଯୋଉଟାକି ଚେକ୍ ବୁକ୍ କୁହନ୍ତୁ, ଆକାଉଣ୍ଟ ବୁକ୍ କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉଟାକି ଶହ ଶହ ସଂଖ୍ୟାରେ ସେଇଠୁ ଜବତ କରାଯାଇଛି ଏବଂ ତିନିଟା ଟ୍ରକ୍ ବକ୍ସ ଯୋଉଟା କି ବଣ୍ଡଲ ବଣ୍ଡଲ ଟଙ୍କା ଫୁଲ ହେଇକି ଭର୍ତ୍ତି ହେଇକି ଥିବା। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ପଚାରିଥିଲୁ ଯେ ଏଇ ଯୋଉ ଚନ୍ଦ୍ରଶେଖର ପଣ୍ଡା, ଯିଏକି ମୁନ୍ନା ପଣ୍ଡା ବୋଲି ଜଣାଶୁଣା, ସମସ୍ତେ କହନ୍ତି ମୁନ୍ନା ଭାଇ, ଯୋଉଟା କି ଡିଏନ୍ ଗ୍ରୁପରେ କାମ କରନ୍ତି, ତାଙ୍କ ବାପା ବିଏସ୍ଏନ୍ଏଲରେ କାମ କରୁଥିଲେ। ସେ ଦୀର୍ଘ ବର୍ଷ ଅର୍ଥାତ୍ ଏଠିକାର ସେ ଏକ ପ୍ରକାର ସ୍ଥାନୀୟ ବାସିନ୍ଦା ହେଇଯାଇଥିଲେ ଏବଂ ଯୋଉ କମ୍ପାନୀରେ କାମ କରୁଥିଲେ ସେଇ କମ୍ପାନୀର ଟଙ୍କା ଏଇଠି ହିଁ ରଖୁଥିଲେ। ଯେହେତୁ ସେ ଡିଏନ୍ ଗ୍ରୁପର ଗୋଟେ ବିଶ୍ୱସ୍ତ କର୍ମଚାରୀ ଥିଲେ। ଏତେ ଟଙ୍କା କେଉଁ ବର୍ଷରେ କେତେ ଟଙ୍କା ଫାଙ୍କିଥିଲେ, ଯୋଉ ଇନକମ ଟ୍ୟାକ୍ସ ଫାଙ୍କିଥିଲେ, ସେ ଟଙ୍କା କୁଆଡେ ଯାଇଥାନ୍ତା? ଏବେ ଆପଣ କିଛି ସମୟ ପୂର୍ବରୁ ଦେଖିବେ, ଚନ୍ଦ୍ରଶେଖର ପଣ୍ଡାକୁ ଏଇ କ୍ୱାର୍ଟରରୁ ଯୋଉଟା କି ଆଇଆରସି ଭିଲେଜ ଯୋଉଟା କି ରହିଛି ଡିଏନ୍ ଗ୍ରୁପର ଯୋଉ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା, ସେଠୁ ପୁଣି ଏବେ କ୍ୱାର୍ଟରକୁ ଅଣାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଉଛି। କୋଉଠୁ କୋଉଠୁ କଣ ଅପରେଟ ହଉଥିଲା ତାଙ୍କର ଯୋଉ ବ୍ୟବସାୟିକ କାର୍ଯ୍ୟକ୍ରମ, ଆପଣ ଜାଣିଥିବେ ଡିଏନ୍ ଗ୍ରୁପ ରିଅଲ ଏଷ୍ଟେଟରେ ଜଣେ ବଡ ସୁନାମଧନ୍ୟ, ଯୋଉଟା ସୁନାମ ଅର୍ଜନ କରିଛନ୍ତି ବା ବଡ ବଡ ବିଲ୍ଡିଂ, ମଲ୍, ଆପାର୍ଟମେଣ୍ଟ କରିକି ବ୍ୟବସାୟ, ତାଙ୍କର ବ୍ୟବସାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାଙ୍କରି ଇଏ ଜଣେ କର୍ମଚାରୀ, ତାଙ୍କ ଘରୁ ପାଖାପାଖି 30 କୋଟି ଟଙ୍କା ବାହାରିବା ଏ ଆଶ୍ଚର୍ଯ୍ୟଜନକ କଥା, ଯୋଉଟାକି ଆୟକର ବିଭାଗ ଚଢଉ କରିଛି ଯେ କେତେ ବର୍ଷ ହେଲା ଏମାନେ ଆୟ କରଟା ଫାଙ୍କି ଚାଲିଛନ୍ତି ଏବଂ ଏତେ ଟଙ୍କା ସେ କାହାର ଏ ଟଙ୍କା ନଗଦ ଆକାରରେ ଏତେ ଟଙ୍କା ଗୋଟିଏ ଛୋଟିଆ କ୍ୱାର୍ଟରରେ ରହିଛି ଏବଂ ଏ ଟଙ୍କା କୁଆଡେ ଯାଇଥାନ୍ତା? ଏ ସମ୍ପର୍କରେ ମଧ୍ୟ ଆମେ ନାରାୟଣ ଯିଏ ରହିଛନ୍ତି, ଚନ୍ଦ୍ରଶେଖର ପଣ୍ଡା ଯେତେବେଳେ ଗଲେ ବାହାରକୁ ବାହାରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଡିଏନ୍ ଗ୍ରୁପର ମଧ୍ୟ ଆଜି ଦିନ ତମାମ ଯେହେତୁ ଚଢଉ ଚାଲିଛି, ତାଙ୍କର ମଧ୍ୟ ସ୍ପଷ୍ଟୀକରଣ ମିଳିପାରୁନାହିଁ ଏବଂ IT ପକ୍ଷରୁ ଯୋଉ ରେଡ୍ କରାଯାଉଛି, ସେ IT ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। କିନ୍ତୁ ସେମାନଙ୍କର ବଡ ବଡ ଅଫିସର 20ଟି ସ୍ଥାନରେ ରେଡ୍ ହଉଛି। 20ଟି ସ୍ଥାନରେ କାହା କାହା ଘରେ ରେଡ୍ ହଉଛନ୍ତି? ଡିଏନ୍ ଗ୍ରୁପର ଯିଏ ଏମଡି ରହିଛନ୍ତି, ତାଙ୍କର ଅନ୍ୟାନ୍ୟ ସହ ଯୋଉ ଡାଇରେକ୍ଟର ମାନେ ରହିଛନ୍ତି, ମ୍ୟାନେଜର୍ସ ମାନେ ରହିଛନ୍ତି, ତାଙ୍କର ଅନ୍ୟ କର୍ମଚାରୀ ମାନେ ରହିଛନ୍ତି। ଏଠି ଯେତେବେଳେ 30 କୋଟି ଟଙ୍କା ବାହାରିଛି, ଅନ୍ୟ କେଉଁ ସ୍ଥାନରେ ନ ବାହାରିଥିବ ବୋଲି କିଛି ଏଡ଼ାଇ ଦିଆଯାଇ ନପାରେ। ଅନ୍ୟ ସ୍ଥାନରେ ମଧ୍ୟ ଟଙ୍କା ଜବତ ହେଇଥାଇପାରେ, ସେଇଟା ମଧ୍ୟ ପରେ ଆକଳନ କରାଯିବ କେତେ ଟଙ୍କା ହେବ, ସେ ପରବର୍ତ୍ତୀ ଅବସ୍ଥାରେ IT raid ସୂଚନା ଦେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସିଛି ବିଶ୍ୱସ୍ତ ସୂତ୍ରରୁ, ଯୋଉ ଚିତ୍ର ଦେଖୁଛନ୍ତି, ଏ ଯୋଉ ବିଡା ବିଡା ଟଙ୍କା, ଏଇ କ୍ୱାର୍ଟରରୁ 30 କୋଟି ଟଙ୍କା ଏପର୍ଯ୍ୟନ୍ତ ବାହାରିଛି ବୋଲି ସୂଚନା ମିଳିଛି। ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି ଏବଂ ଡକୁମେଣ୍ଟସ ଯୋଉଟା ସେଲ୍ did, ଯୋଉଟା ଯେହେତୁ ରିଅଲ ଏଷ୍ଟେଟ କ୍ଷେତ୍ରରେ ଏମାନଙ୍କର ବ୍ୟବସାୟ ଚାଲିଥିଲା, ମଲ୍ କ୍ଷେତ୍ରରେ ବ୍ୟବସାୟ ଚାଲିଥିଲା, କେତେ ଲୋକ ଯୋଉ ଅର୍ଥ ଲଗେଇଛନ୍ତି, ଯୋଉମାନେ କି ବିନା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦେଇ ଘର କିଣିଛନ୍ତି, କୋଉଠି ଫ୍ଲାଟ କିଣିଛନ୍ତି, କେଉଁଠି ଆପାର୍ଟମେଣ୍ଟ କିଣିଛନ୍ତି, କେଉଁଠି କମର୍ସିଆଲ ଫ୍ଲାଟ୍ କିଣିଛନ୍ତି, ସେସବୁକୁ ଘୋଡ଼େଇବା ପାଇଁ ଏଇ ଯୋଉ କଳା ବ୍ୟବସାୟ କରାଯାଉଥିଲା, ଯାହାକି ଏତେ ପରିମାଣର ଟଙ୍କା ଯୋଉଟାକି ନଗଦ ଆମେ ଆଖିରେ ଦେଖୁଛେ, ଯୋଉଟାକି ତିନିଟି ଯୋଉ ଟିଣ ବକ୍ସ ରହିଛି ବା ଯୋଉ ଟ୍ରଙ୍କ ବକ୍ସ ରହିଛି, ଦେଖୁଛନ୍ତି ବିଡ଼ା ବିଡ଼ା ଟଙ୍କା ଯୋଉଟାକି ଜରି ପୁରା ସିଲ୍ ହେଇକି ରହିଛି। ତା ସହିତ ଆଟାଚରେ ମଧ୍ୟ ଦେଖୁଛନ୍ତି, ଆଟାଚ ପୁରା ଫୁଲ ହେଇକି ରହିଛି। ଏତେ ପରିମାଣରେ ଟଙ୍କା, ନଗଦ ଟଙ୍କା ଯୋଉଟାକି 30 କୋଟି ଟଙ୍କା ବୋଲି କୁହାଯାଉଛି, ଏ ଟଙ୍କା କାହାର? ଆୟକର ଫାଙ୍କିଥିଲେ କି ଡିଏନ୍ ଗ୍ରୁପ ମାଲିକ? ତାଙ୍କ କର୍ମଚାରୀଙ୍କ ପାଖକୁ ଏତେ ଟଙ୍କା ଦେଲେ କେମିତି? ଏବଂ ଏଭଳି ଅନ୍ୟ କର୍ମଚାରୀଙ୍କ ପାଖରେ ମଧ୍ୟ ଟଙ୍କା ଥିବାର କଥା ମଧ୍ୟ ସୂଚନା ମିଳୁଛି। ଅନ୍ୟ କେଉଁ କର୍ମଚାରୀଙ୍କ ପାଖରେ ଏତେ ଟଙ୍କା ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କେତେ ଟଙ୍କା ରହିଛି, ବିଭିନ୍ନ ବ୍ୟାଙ୍କରେ ଯେହେତୁ ତାଙ୍କର ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଲକରରୁ ମଧ୍ୟ ଅନେକ ଟଙ୍କା ଥିବ ବୋଲି ମଧ୍ୟ IT ବିଭାଗ ଅନୁମାନ କରୁଛି। ଚଢ଼ଉ ମଧ୍ୟ ଜାରି ରଖିଛି। ବିଭିନ୍ନ ଅଫିସର୍ସ ମାନେ ଆସୁଛନ୍ତି ଏଠିକୁ। ଏଠି ପୁଣି ସୁରାକ ପାଇ ବିଭିନ୍ନ ହୋଟେଲକୁ କଥା କୁହନ୍ତୁ, ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ବିଭିନ୍ନ ବଡ଼ ବଡ଼ ଫାଇଭ ଷ୍ଟାର, ଭୁବନେଶ୍ୱରରେ ଥିବା ବିଭିନ୍ନ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ତାଙ୍କର କାର୍ଯ୍ୟାଳୟ ଚାଲିଛି, ବିଭିନ୍ନ ପ୍ରୋଜେକ୍ଟର କାର୍ଯ୍ୟାଳୟ ଚାଲିଛି, ସେଠିକି ମଧ୍ୟ IT department ପହଞ୍ଚିକି ତନାଘନା ଚଳେଇଛି। ତ ସେତେବେଳେ ସ୍ପଷ୍ଟ ହେବ ଯେ ଡିଏନ୍ ହୋମ୍ସ ଗ୍ରୁପର କେତେ ଟଙ୍କା ଆୟକର ଫାଙ୍କିଛନ୍ତି ଏବଂ କେଉଁଠୁ ଏ କଳାଧନ ଆସିଛି ଏବଂ କେଉଁ ଲୋକର ଏ ଟଙ୍କା ଏଥିରେ ଲାଗିଛି, କେଉଁ କେଉଁ ବ୍ୟକ୍ତି ବିଶେଷଙ୍କର, କେଉଁ ଲୋକଙ୍କର ଏଥିରେ ଏଇ ଯୋଉ ଡିଏନ୍ ଗ୍ରୁପରେ ଟଙ୍କା ଇନଭେଷ୍ଟ ହେଇଛି, ତା ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ଏଇ ଡିଏନ୍ ଗ୍ରୁପର ମାଲିକ କୁହନ୍ତୁ, ଡିଏନ୍ ଗ୍ରୁପ ଏଇ ଯୋଉ କର୍ମଚାରୀ କୁହନ୍ତୁ, ଯେମିତି ଚନ୍ଦ୍ରଶେଖର ପଣ୍ଡାଙ୍କ ଭଳିଆ କର୍ମଚାରୀ, ଯେମିତି ବିଶ୍ୱସ୍ତ କର୍ମଚାରୀ, ତାଙ୍କ ପାଖରେ 30 କୋଟି ଟଙ୍କାର ତିନିଟି ଟ୍ରଙ୍କ ବକ୍ସ ଏବଂ ଆଟାଚ ବାହାରି ପାରୁଛି, ଏମିତି ଅନ୍ୟ କର୍ମଚାରୀଙ୍କ ଘରେ ମଧ୍ୟ ଟଙ୍କା ଥାଇପାରେ। ସେମାନଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲାଯାଇକି ଥାଇପାରେ ମଧ୍ୟ ଟଙ୍କା। ଯେମିତି ଆପଣ ଦେଖୁଥିବେ, ନବରଙ୍ଗପୁର ଉପଜିଲ୍ଲାପାଳ ତାଙ୍କର କର୍ମଚାରୀଙ୍କ ନାଁରେ ଯେମିତି ଟଙ୍କା କୋଟି କୋଟି ଟଙ୍କା ରଖିଥିଲେ, ହୁଏତ ଏଇ ଯୋଉ ଡିଏନ୍ ଗ୍ରୁପର ମାଲିକ, ଡିଏନ୍ ଗ୍ରୁପର ଏମଡି ଯିଏ, ଏଇ ଯୋଉ କର୍ମଚାରୀଙ୍କ ନାଁରେ ମଧ୍ୟ ବେନାମୀ ଆକାଉଣ୍ଟ ଖୋଲିକି ତାଙ୍କ ନାଁରେ କୋଟି କୋଟି ଟଙ୍କା ରଖିଥାଇ ପାରନ୍ତି ବୋଲି ଅନୁମାନ କରୁଛି IT raid. ସେଥିପାଇଁ ଜଣ ଜଣକୁ କରି ଆଜି ଯେହେତୁ ଏକକାଳୀନ 20ଟି ସ୍ଥାନରେ ରେଡ୍ ଚାଲିଛି, ଯେମିତିକି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ କଥା କୁହନ୍ତୁ, ସେମାନଙ୍କର କର୍ମଚାରୀଙ୍କ ବାସଭବନ କଥା କୁହନ୍ତୁ, ଯୋଉଠି ଭଡ଼ାରେ ଅଛନ୍ତି ସେଇଠି ଚାଲିଛି ଏବଂ ବିଭିନ୍ନ ହୋଟେଲରେ ମଧ୍ୟ ରେଡ୍ ଚାଲିଛି। ସମୟରେ କିଛି ସୁରାଗ ପାଇଲେ ବ୍ୟାଙ୍କକୁ ମଧ୍ୟ ଯାଉଛନ୍ତି, ବ୍ୟାଙ୍କରେ ମଧ୍ୟ ରେଡ୍ କରି ଖୋଳତାଡ଼ କରିକି ବ୍ୟାଙ୍କ ଲକର, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଖିକି ଆସୁଛନ୍ତି ଅଫିସର୍ସ ମାନେ, IT ଡିପାର୍ଟମେଣ୍ଟର ଅଫିସର୍ସ ମାନେ। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏଇ ଯୋଉ କେତେ କୋଟି ଟଙ୍କା ସେ ଆୟକର ଫାଙ୍କିଛନ୍ତି ଏବଂ ଏଇ ଟଙ୍କା ତାଙ୍କରି ଏଇ ଯୋଉ ବ୍ୟବସାୟରେ କେଉଁମାନଙ୍କର ଟଙ୍କା ଲାଗିଛି ଏବଂ ବେନାମୀ ଆକାରରେ କେଉଁ କେଉଁ କର୍ମଚାରୀଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେମାନଙ୍କ ଲକରରେ କେତେ ଟଙ୍କା ରହିଛି ଏବଂ ଡିଏନ୍ ଗ୍ରୁପ ଠାରୁ ଯେତେ ଯୋଉ ରିଅଲ ଏଷ୍ଟେଟରେ ତାଙ୍କର ଫିଲ୍ଡରେ ରହିଛି, ମଲ୍ କଥା କୁହନ୍ତୁ, କମର୍ସିଆଲ ପ୍ଲେସେସ୍ କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ, ଡୁପ୍ଲେକ୍ସ କଥା କୁହନ୍ତୁ, କେଉଁମାନେ କିଣିଛନ୍ତି, ସେଇ ଟଙ୍କାର ସେମାନେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ ସରକାରକୁ, ଏସବୁ ଖୋଳତାଡ଼ କଲା ପରେ ଆସ୍ତେ ଆସ୍ତେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଡିଏନ୍ ଗ୍ରୁପ ତ କେବଳ ଭୁବନେଶ୍ୱର କିମ୍ବା ଓଡ଼ିଶାରେ ତାଙ୍କର ଯୋଉ ରିଅଲ ଏଷ୍ଟେଟ୍ ବ୍ୟବସାୟ ଆରମ୍ଭ କରିନାହାନ୍ତି, ରାଜ୍ୟ ବାହାରେ ମଧ୍ୟ ଅନେକ ସ୍ଥାନରେ ରିଅଲ ଏଷ୍ଟେଟ୍ ବିଜନେସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଯେଉଁଠି ଯେଉଁଠି ତାଙ୍କର ରିଅଲ ଏଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ମଧ୍ୟ ରିଅଲ ଏଷ୍ଟେଟ୍ ବିଜନେସ୍ ଚାଲିଛି, ସେଠି ମଧ୍ୟ ରେଡ୍ ଚାଲିଥିବାର ମଧ୍ୟ ସୂଚନା ମିଳୁଛି ଯେ ଯଦିଓ ସ୍ପଷ୍ଟ ଭାବରେ IT department ପକ୍ଷରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ର ଥିବା ସୂଚନା ଅନୁସାରେ ବାହାର ରାଜ୍ୟରେ ତାଙ୍କର ଯେଉଁଠି ଯେଉଁଠି ରିଅଲ ଏଷ୍ଟେଟ୍ ବିଜନେସ୍ ଚାଲିଛି ଏବଂ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଯେଉଁଠି ଅଛି ଏବଂ ଯେଉଁଠି ରିଅଲ ଏଷ୍ଟେଟ୍ ବିଜନେସ୍ ଚାଲିଛି, ସେଠି ମଧ୍ୟ ରେଡ୍ ଚାଲିଥିବାର ମଧ୍ୟ ସୂଚନା ମିଳିଛି। ତା ସହିତ ଏ ଯୋଉ ଡିଏନ୍ ଗ୍ରୁପର ଯେତେ କର୍ମଚାରୀ ଅଛନ୍ତି, ଯେତେ ଏମଡିଙ୍କ ସହିତ ସଂସ୍ପର୍ଶରେ ଆସୁଥିବା ଏବଂ ତାଙ୍କର ଟଙ୍କା ଦେଣନେଣ କରୁଥିବା ଏବଂ ଆପାର୍ଟମେଣ୍ଟ କୁହନ୍ତୁ, କମର୍ସିଆଲ ପ୍ଲେସେସ୍ କଥା କୁହନ୍ତୁ, ଡୁପ୍ଲେକ୍ସ କଥା କୁହନ୍ତୁ, ଏଇ ଯୋଉ ଯିଏ ଯୋଉମାନେ ଡାଇରେକ୍ଟଲି କିଣା ବିକାରେ ସମ୍ପୃକ୍ତି ରହୁଥିଲେ, ସେହି କର୍ମଚାରୀଙ୍କ ମଧ୍ୟ ଚଢ଼ଉ ଚାଲିଛି। ସେମାନଙ୍କ ଠାରୁ ପଚରା ଉଚରା ତନାଘନା କରିବା ପରେ ବିଭିନ୍ନ ବ୍ୟାଙ୍କକୁ ଯାଉଛନ୍ତି, ତା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ଘରକୁ ଯାଇକି ମଧ୍ୟ ତନାଘନା ଚାଲିଛି। IT ଡିପାର୍ଟମେଣ୍ଟର କର୍ମଚାରୀମାନେ, ଅଫିସର୍ସ ମାନେ ତନାଘନା ଚଳାଇଛନ୍ତି। ତ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଡିଏନ୍ ଗ୍ରୁପ ପକ୍ଷରୁ ମିଳିପାରି ନାହିଁ ଯେ ଏଇ ଯୋଉ ଟଙ୍କା ଆସିଲା କୁଆଡୁ। ଜଣେ ସାଧାରଣ କର୍ମଚାରୀ ତାଙ୍କ ଘରୁ ବଣ୍ଡଲ ବଣ୍ଡଲ ଟଙ୍କା ବା ପେଟି ପେଟି ଟଙ୍କା ବାହାରିବା, ଇଏ କଣ ଏତେ ବିଶ୍ୱସ୍ତ ଥିଲେ ଡିଏନ୍ ଗ୍ରୁପର, ଯାହାଫଳରେ କି 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବ ଯୋଉ ଚିତ୍ର ଦେଖୁଛନ୍ତି? ଏଭଳି ଯଦି ଚନ୍ଦ୍ରଶେଖର
ସେତିକି ବିଶ୍ୱସ୍ତ ନ ହେଇଥିଲେ କର୍ମଚାରୀ ଜଣକ, ତାଙ୍କ ପାଖରେ ଏତେ ଟଙ୍କା ରହିନଥାନ୍ତା, ଗୋଟେ ଛୋଟ କ୍ୱାର୍ଟରରୁ ଏତେ ଟଙ୍କା ବାହାରି ନଥାନ୍ତା।